ପାଞ୍ଚୋଟି ବାଇକ୍ ଉପରେ ଚଢ଼ିଗଲା କାର, ଜଣେ ବାଇକ୍ ଚାଳକ ଆହତ। କାର ଧକ୍କାରେ ଫ୍ଲିପକାର୍ଟ ଡେଲିଭର ବୟ ଗୁରୁତର। ଗୁରୁତର ଡେଲିଭରି ବୟ ହେଲେ କାମାକ୍ଷାନଗର ଥାନା ବିଜାଡିହ ଗ୍ରାମର ବିଭୁଦତ୍ତ ମହାଭୋଇ। ଗତକାଲି ଅପରାହ୍ନ ସମୟରେ କାମାକ୍ଷାନଗର ସହରର ଦାସୀପୋଖରୀ ନିକଟରେ ଥିବା ଫ୍ଲିପକାର୍ଟ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଗାଡ଼ିଗୁଡ଼ିକ ରଖି କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। ରେକୁଳା ପଟୁ OD 19H 4248 ଏକ ହୁଣ୍ଡାଇ କାର ଭାରସାମ୍ୟ ହରାଇ ଫ୍ଲିପକାର୍ଟ କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ବାଇକ୍ଗୁଡ଼ିକ ଉପରେ ଚଢ଼ି ଯାଇଥିଲା। ଏ ସମୟରେ ଫ୍ଲିପକାର୍ଟ କର୍ମଚାରୀ ବିଭୁଦତ୍ତ କାର୍ଯ୍ୟାଳୟରୁ ଆସୁଥିବା ସମୟରେ ତାଙ୍କୁ ମଧ୍ୟ କାରଟି ଧକ୍କା ଦେଇଥିଲା। ଫଳରେ ତାଙ୍କର ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଏବେ ତାଙ୍କ ଚିକିତ୍ସା ଜାରି ରହିଛି। ଏହା ସହ ପାଞ୍ଚଟି ବାଇକ୍ ଉପରେ ମଧ୍ୟ କାର ଚଢ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।